ହାଉସ୍ ଓନର୍ କବାଟ ଯେତେବେଳେ ବହୁତ ଜୋରରେ ବାଡ଼ା ହେଇଛି, ସେ ଓହ୍ଲେଇକି ଆସିଲେ। ଉପରେ ରୁହନ୍ତି ସେ। ସେ ଆସିଲେ। ସେ ଆସିଲା ପରେ ଇଏ କ'ଣ କରୁଛନ୍ତି ନା, ଯିଏ ପିଠା ବୁଝାବୁଝି କରନ୍ତି ସିଏ ପଛପଟେ ବୁଲିକି କିଚେନ୍ରେ ଗୋଟେ ଗେଟ୍ ଅଛି, ସେପଟ ଦେଇକି ଏଣ୍ଟ୍ରି କରିଛନ୍ତି। ତାପରେ ପାଣି ଫାଣି ମରାମରି କରିଛନ୍ତି ମୁହଁରେ ଯେ ଅଚେତ ଫଚେତ ଅଛନ୍ତି କି କ'ଣ, କିନ୍ତୁ ସେ ତଥାପି ଉଠିଲେନି।
ଭୁବନେଶ୍ୱର ସତ୍ୟନଗର ପଞ୍ଜାବ କଲୋନୀରେ ଘଟିଛି ଅଘଟଣ। ଦୁଇ ଜଣ ଯୁବକ ଶୋଇଥିବା ସମୟରେ ସେମାନଙ୍କର ମୃତ୍ୟୁ ଘଟିଛି ଏବଂ ଖାରବେଳ ନଗର ଥାନା ପୋଲିସ ଦୁଇଟି ଯାକ ମୃତଦେହକୁ ଜବତ କରିଛି। ଏଇ ଯେଉଁ ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଘରେ ଗତକାଲି ରାତିରେ 11ଟା ପରେ ସେମାନେ ଯେତେବେଳେ ଆସିଥିଲେ, ତାପରେ ଏଠି ରାତ୍ରି ଯାପନ କରିବା ସମୟରେ ସେମାନଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଛି। ତେବେ କାରଣ କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ଏପର୍ଯ୍ୟନ୍ତ ନ ଜଣାପଡ଼ିଥିବା ବେଳେ ଘଟଣାସ୍ଥଳ ଯାହା ରହିଛି, ଏଠି ଖାରବେଳ ନଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଜାରି ରଖିଛି। ଏବଂ ଯେଉଁଭଳି ଭାବରେ କୁହାଯାଉଛି, ଦୁଇ ଜଣ ଗତକାଲି ରାତିରେ ହିଁ ଏଠାକୁ ଆସିଥିଲେ। ଜ୍ଞାନରଞ୍ଜନ ଏବଂ ଯେଉଁ ଆଉ ଜଣେ ଯୁବକ ତାଙ୍କ ସହିତ ରହିଥିଲେ, ଏଇ ଘରେ ହିଁ ରହିଥିଲେ ସେମାନେ। ଏଇ ଘରେ ରାତ୍ରି ଯାପନ କରିବା ପରେ ପୋଲିସ ଏହାକୁ ଆପଣ ଦେଖୁଛନ୍ତି କି ତଦନ୍ତ ଯାହା ପ୍ରାଥମିକ ତଦନ୍ତ ପରେ ଏହାକୁ ତାଲା ଦିଆଯାଇଛି। ଏଠାରେ ରହୁଥିବା ଜଣେ ଯୁବକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଇ ଦୁଇ ଜଣ ଆକସ୍ମିକ ଭାବରେ ମୃତ୍ୟୁ ଘଟିଛି, ଖାଇକି ଶୋଇଲା ପରେ ଏମାନଙ୍କର ମୃତ୍ୟୁ ଘଟିଛି, ତ କ'ଣ ଘଟଣା ବାବଦରେ ଆପଣ ଜାଣିଛନ୍ତି ଏବଂ କ'ଣ କହିବେ, ଏମାନଙ୍କର ମୃତ୍ୟୁ କେମିତି ଘଟିଲା?
ତାଙ୍କର କାଲି ଯେଉଁ ଇଭେଣ୍ଟ ଆପଣଙ୍କର ଚାଲିଥିଲା ଜନତା ମଇଦାନରେ, ସେଇଠି ତାଙ୍କର ଷ୍ଟଲ୍ ପଡ଼ିଥିଲା। ସେ ପିଲାମାନେ ବି ସେଇଠି କାମ କରୁଥିଲେ। କାଲି ଆରାଉଣ୍ଡ 11ଟା ପରେ ସେ ଆସିଛନ୍ତି। ଏକ୍ଜାକ୍ଟଲି ମୁଁ କହିପାରିବିନି, 11ଟା ପରେ ଆସିଛନ୍ତି। ତ ଆମେ ଉପରେ ରହିଯାଉ, ଆମେ ତ ଜାଣୁନୁ। ପ୍ରାୟ ତାଙ୍କର ସେମିତି ଦୋକାନ ବନ୍ଦ କରି ସେ 11ଟା ପାଖାପାଖି ଆସନ୍ତି। ତ ସକାଳେ ସେ 8ଟା 7:30 ଭିତରେ ଏଠୁ ପୁଣି ଥରେ ପଳାନ୍ତି। କିନ୍ତୁ ଆଜି ସେ ଯିଏ ତାଙ୍କର ବୁଝାବୁଝି କରନ୍ତି ପିଠାର ଯିଏ ଅଛନ୍ତି, ସିଏ ଆସିକି କବାଟ ବାଡ଼େଇଲେ। ସେ ନ ଖୋଲିଲାରୁ ସେଇଠୁ ହାଉସ୍ ଓନର୍ କବାଟ ଯେତେବେଳେ ବହୁତ ଜୋରରେ ବାଡ଼ା ହେଇଛି, ସେ ଓହ୍ଲେଇକି ଆସିଲେ। ଉପରେ ରୁହନ୍ତି ସେ। ସେ ଆସିଲେ। ସେ ଆସିଲା ପରେ ଇଏ କ'ଣ କରୁଛନ୍ତି ନା, ଯିଏ ପିଠା ବୁଝାବୁଝି କରନ୍ତି ସିଏ ପଛପଟେ ବୁଲିକି କିଚେନ୍ରେ ଗୋଟେ ଗେଟ୍ ଅଛି, ସେପଟ ଦେଇକି ଏଣ୍ଟ୍ରି କରିଛନ୍ତି। ତାପରେ ପାଣି ଫାଣି ମରାମରି କରିଛନ୍ତି ମୁହଁରେ ଯେ ଅଚେତ ଫଚେତ ଅଛନ୍ତି କି କ'ଣ, କିନ୍ତୁ ସେ ତଥାପି ଉଠିଲେନି। ଉଠିଲେନି ଯେତେବେଳେ ତାପରେ ଆମେ ସବୁ ଆସିଲୁ। ମୁଁ, ସେ ଓନର୍ ଯିଏ ଅଛନ୍ତି ସିଏ ଆଉ ସୌମ୍ୟ, ଆମେ ତିନି ଜଣ ଦେଖିଲୁ ଯେ ସେ ଉଠୁନାହାନ୍ତି ଟୋଟାଲ୍।
ଆପଣ ଯେତେବେଳେ ଦେଖିଲେ, ପାଖରେ ମଦ ବୋତଲ ଫୋତଲ କିଛି ପଡ଼ି?
ନାଇଁ, ଅନୟୁଜୁଆଲ ଜିନିଷ ନାଇଁ, ଅନୟୁଜୁଆଲ ଜିନିଷ ଏଠି କିଛି ବି ପଡ଼ିନଥିଲା କି ପୁରା ନର୍ମାଲି ଷ୍ଟ୍ରେଟ୍ ବଡ଼ି, ଛାତି ଉପରେ ହାତ ଅଛି, ଆରାମସେ ଜଣେ ଯେମିତି ନର୍ମାଲି ଶୁଏ ସେଇ ଟାଇପ୍ର ହିଁ ତାଙ୍କର ବଡ଼ି ଥିଲା।
ଜଣଙ୍କର ଯଦି ଅସୁବିଧା ହେଲା, ଆଉ ଜଣେ କେମିତି?
ନାଇଁ, ସେଇଟା ବି ସତ କଥା। ହଁ, ନିହାତି ନିହାତି। ହୁଏତ ତାଙ୍କର ଡ୍ରିଙ୍କସ୍ କରିଥାଇପାରନ୍ତି କିମ୍ବା ଫୁଡ଼୍ ପଏଜନିଂ ହେଇଥାଇପାରେ କିମ୍ବା ମଶା ଧୂପ ଫସା ଧୂପ ଲଗେଇଥିବେ, ସଫୋକେଟ୍ ହେଇଥିବ, କିଛି ବି ହେଇଥାଇପାରେ। ସେମିତି ତ ଆମେ ଏକ୍ଜାକ୍ଟଲି ଜିନିଷଟା ଦେଖିନେ ତ କହିପାରିବାନି ନା। କିନ୍ତୁ ଆମେ ସକାଳେ ଯେତେବେଳେ ଦେଖିଲୁ, ଅନୟୁଜୁଆଲ କିଛି ନଥିଲା। ଜିନିଷପତ୍ର ବିକ୍ରି ହେଇକି ପଡ଼ିବା, ଇଏ ହେବା, ସେମିତି କିଛି ନଥିଲା।
ଶୋଇଥିବା ସମୟରେ ଏଇ ମୃତ୍ୟୁ ଘଟିଲା?
ହଁ, କାହିଁକି ନା ଯଦି ଜଣଙ୍କର ବି କିଛି ବି ହେଇଥାନ୍ତା, ତାହେଲେ ସେ ଛଟପଟ ତ ହେଇଥାନ୍ତା କିଛି ମାତ୍ର। ନର୍ମାଲି ଷ୍ଟ୍ରେଟ୍ ପୁରା ଆରାମସେ ଶୋଇ ଜଣେ ଯେମିତି ଶୋଇଛି। ଯଦି ବି ସେମିତି କିଛି ହେଇଥାନ୍ତା, ଆମେ ବି ଡାଉଟ୍ କରିଥାନ୍ତୁ କ'ଣ ଗୋଟେ ହେଇଛି, ଆମେ ପୋଲିସକି ଆଗ ଡାକିବା। ଯେହେତୁ ନର୍ମାଲି ଜଣେ ଶୋଇଛି, ଦୁଇ ଜଣ ଯାକ କେହି ଉଠୁନାହାନ୍ତି, ତ ସେଥିପାଇଁ ଆମେ ଆମ୍ବୁଲାନ୍ସ ଡାକିଲୁ। ଆମ୍ବୁଲାନ୍ସ ଆସିକି ଜଣଙ୍କୁ ନେଇକି ଗଲେ। ତାପରେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା। ଆଉ
ଏମାନଙ୍କ ସହିତ କ'ଣ ଆପଣ ଆଗରୁ କଥାବାର୍ତ୍ତା ହେଇଛନ୍ତି?
ନାଇଁ, ଏମିତି ନର୍ମାଲି ଯିବା ଆସିବାରେ ଯେତିକି ଦେଖାଯାଏ। ମୁଁ ଏଇ ବିଲ୍ଡିଂର ଉପର ଫ୍ଲୋରରେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଇଠି ରହୁଥିବା ଯୁବକ ଜଣକ ଯାହା ମତ ରଖୁଥିଲେ କି ଯେଉଁଭଳି ଭାବରେ ଦୁଇ ଜଣ ରାତି 11ଟା ପାଖାପାଖି ଆସିଛନ୍ତି ଏଠିକୁ ରାତ୍ରି ଯାପନ କରିବା ପାଇଁ ଏବଂ ଯେଉଁଭଳି ଭାବରେ ତାଙ୍କର ଗୋଟିଏ ଯେଉଁ ସେ ଯେଉଁ ଦୋକାନରେ କାମ କରନ୍ତି, ସେଇ ଦୋକାନର ଷ୍ଟଲ୍ ଜନତା ମଇଦାନରେ ପଡ଼ିଥିବା ବେଳେ ସେମାନେ ଏଠାକୁ ଆସିଥିଲେ, ରାତ୍ରି ଯାପନ କରିଥିଲେ ଏବଂ ରାତ୍ରି ଯାପନ କରିବା ସମୟରେ କ'ଣ ପ୍ରକୃତରେ ଘଟଣା ରହିଥିଲା ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବିଭିନ୍ନ ସନ୍ଦେହ ବର୍ତ୍ତମାନ ଆସୁଛି କି ଫୁଡ୍ ପଏଜନକୁ ନେଇ ମୃତ୍ୟୁ ଘଟିଛି ନା ମଦ୍ୟପାନ ଅଧିକା ପରିମାଣର କରିଛନ୍ତି ବୋଲି ମୃତ୍ୟୁ ଘଟିଛି ନା ମଶା ଧୂପକୁ ନେଇକି ମୃତ୍ୟୁ ଘଟିଛି, ତାହା ତ ତଦନ୍ତ ପରେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଇ ଜଣ ଯେତେବେଳେ ଗୋଟିଏ ରୁମ୍ରେ ରହୁଛନ୍ତି, ଦୁଇ ଜଣଙ୍କର ଏକା ସାଙ୍ଗରେ ଏକା କାରଣରେ ମୃତ୍ୟୁ ଘଟୁଛି ଏବଂ ଯେଉଁ ସ୍ଥାନରେ ତାଙ୍କର ମୃତ୍ୟୁ ଘଟୁଛି ସେଇ ସ୍ଥାନରେ ସ୍ଥିତି ସ୍ୱାଭାବିକ ରହୁଛି। ତେବେ ନିଶ୍ଚିନ୍ତ ପକ୍ଷେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଖାରବେଳ ନଗର ଥାନା ପୋଲିସ ଉଭୟ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ବେଳେ ବର୍ତ୍ତମାନ ଯେଉଁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି କି ଏମାନଙ୍କର ମୃତ୍ୟୁ କେମିତି ଘଟିଲା, ଦୁଇ ଜଣଙ୍କର ଏକା ସାଙ୍ଗରେ କେମିତି ମୃତ୍ୟୁ ଘଟିଲା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏସବୁ ତମାମ ପ୍ରଶ୍ନର ଉତ୍ତର ମିଳିପାରିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।